ବିଜେଡିରେ ସୌମ୍ୟ ଝଡ଼। ବିବାଦୀୟ ସମ୍ପାଦକୀୟକୁ ନେଇ ବର୍ଷିଲେ ଅରୁଣ ଏବଂ ଅତନୁ। କହିଲେ, ଦଳରେ ଥାଇ ବ୍ଲାକମେଲ୍ କରୁଛନ୍ତି। କଡ଼ା ଜବାବ ଦେଲେ ସୌମ୍ୟ। ବିଜେଡି ନେତାଙ୍କ ମୁହଁରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସଂଳାପ। ଗୋଳିଆ ପାଣିରୁ ବିରୋଧୀ ଉଠାଇଲେ ଫାଇଦା। ଆକାଉଣ୍ଟରେ ଟଙ୍କା ଜମା ଘଟଣା ପରେ କେନ୍ଦ୍ରାପଡ଼ା ଆଳି ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। ଗ୍ରାହକଙ୍କ ଟଙ୍କା ଉଠାଣ ଉପରେ ଲଗାଇଲେ ରୋକ। କେଉଁଠୁ ଆସିଲା ଟଙ୍କା ହୋଇନି ସ୍ପଷ୍ଟ। ଫସଲ ବୀମା ଏବଂ ସ୍କଲାରସିପ୍ ଅର୍ଥକୁ ନେଇ ସନ୍ଦେହ। ବର୍ଷାରେ ଲାଗିବନି ବ୍ରେକ୍। ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବି ସକ୍ରିୟ ଘୂର୍ଣ୍ଣିବଳୟ। ଅଧିକାଂଶ ଜିଲ୍ଲାରେ ତୁହାକୁ ତୁହା ବର୍ଷା। 11ରୁ ପୁଣି ଏକ ଲଘୁଚାପ। 12 ଏବଂ 13ରେ ପ୍ରବଳ ବର୍ଷିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ 30% ଅଧିକ ବର୍ଷା। ଟିଟଲାଗଡ଼ରେ 24 ନିର୍ବାଚନୀ ତାତି। ହ୍ୟାଟ୍ରିକ୍ ଲକ୍ଷ୍ୟରେ ମନ୍ତ୍ରୀ ଟୁକୁନି ସାହୁ। କମ୍ବ୍ୟାକ୍ ପାଇଁ କଂଗ୍ରେସ ନେତା ସୁରେନ୍ଦ୍ର ଭୋଇଙ୍କ ପ୍ରସ୍ତୁତି। ଚ୍ୟାଲେଞ୍ଜ ଦେବ ବିଜେପି। ସେପଟେ ଭଦ୍ରକରେ ଆକ୍ଟିଭ ମୋଡ୍ରେ ତିନି ଦଳର ଛାମୁଆ ନେତା। ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ମାମଲାରେ ଆକ୍ସନ। ଓଡ଼ିଆ ବିଭାଗର ସହକାରୀ ପ୍ରଫେସର ନିଲମ୍ବିତ। ସସ୍ପେଣ୍ଡ ନେଇ ରେଜିଷ୍ଟ୍ରାରଙ୍କ ସୂଚନା।